ନମସ୍କାର, ସମାଜ ଲାଇଭକୁ ମୁଁ ସ୍ୱାଗତ କରୁଛି ଜିତ୍। ମୋ ସହିତ ଅଛନ୍ତି ସମାଜର ରାଜନୈତିକ ବା ପଲିଟିକାଲ ରିପୋର୍ଟର ସନ୍ଦୀପ ଚୌଧୁରୀ। ଆଜି ନୂଆପଡ଼ାର କିଛି ଚର୍ଚ୍ଚିତ ବିଷୟବସ୍ତୁକୁ ନେଇ ଆଲୋଚନା କରିବା। ସନ୍ଦୀପ, ସ୍ୱାଗତ କରୁଛି। ଯେମିତି ଜାଣିଥିବେ, ନୂଆପଡ଼ାର ରାଜନୀତି ସରଗରମ ହେଇଗଲାଣି ଏବଂ ଆଜି ଗୋଟେ ନୂଆ ଘଟଣା ଘଟିଛି। ପୂର୍ବରୁ ଯିଏ ସ୍ୱାଧୀନ ପ୍ରାର୍ଥୀ ଥିଲେ ଭୁଜବଳ, ସିଏ ଆଜି ବିଜେପିରେ ଯୋଗଦାନ କରିଛନ୍ତି। ଏଇଟା ଯେଉଁ ନୂଆପଡ଼ା ନିର୍ବାଚନ, ଉପନିର୍ବାଚନ ହେବାକୁ ଯାଉଛି, ତାପରେ କିଛି ପ୍ରଭାବ ପକେଇବ?
ନିହାତି ଭାବେ। ଆପଣ ଯାହା କହୁଥିଲେ କି ଗତ ନିର୍ବାଚନରେ ଯଦି ଆମେ ଦେଖିବା, ଯିଏ ଥିଲେ ସ୍ୱାଧୀନ ପ୍ରାର୍ଥୀ ଭୁଜବଳ ବାବୁ ଯିଏ ଥିଲେ, ସେ 6000 ପାଖାପାଖି ଭୋଟ ପାଇଥିଲେ। ଯେଉଁ ଭୋଟ ବର୍ତ୍ତମାନ ନିର୍ଣ୍ଣାୟକ ହେବ, କାହିଁକିନା ବର୍ତ୍ତମାନ ତ୍ରିକୋଣୀୟ ମୁକାବିଲା ହେଉଛି। ତ ତ୍ରିକୋଣୀୟ ମୁକାବିଲାରେ 6000 ଭୋଟ ବହୁତ ଗୁରୁତ୍ୱ ରଖୁଛି। ତାଙ୍କର ଯେଉଁ 6000 ପାଇଥିଲେ, ସେ କୌଣସି ଦଳରୁ ଠିଆ ହେଇନଥିଲେ, ବରଂ ସ୍ୱାଧୀନ ଭାବେ ତାଙ୍କର ନିଜସ୍ୱ ସଂଗଠନ ଥିଲା, ଯେଉଁଥିପାଇଁ ସେ 6000 ଭୋଟ ପାଇଥିଲେ। ତ ବିଜେପି ତାର ଶକ୍ତି ବୃଦ୍ଧି କ୍ଷେତ୍ରରେ ସହାୟକ ହେବ। ଧୀରେ ଧୀରେ ବିଜେପି ଚେଷ୍ଟା କରୁଛି କିଭଳି ଭାବେ ଯେଉଁମାନେ ବିଭିନ୍ନ ସ୍ୱାଧୀନ ପ୍ରାର୍ଥୀ ହୁଅନ୍ତୁ ବା ଯେଉଁମାନେ ବିଜେଡ଼ି ଆଉ କଂଗ୍ରେସ ଦୁଇଟା ଦଳରୁ କିଭଳି ଭାବେ ନେତାମାନଙ୍କୁ ଆଉ କର୍ମୀମାନଙ୍କୁ ଆଣି ନିଜ ସଂଗଠନ ସହିତ ଯୋଡ଼ିବ ଏବଂ ନିଜର ଶକ୍ତି ବୃଦ୍ଧି କରିବ, କରିକି ନିର୍ବାଚନ ବୈତରଣୀ ପାରି ହେବ, ସେଥିପାଇଁ ବିଜେପି ରଣନୀତି କରୁଛି ଏବଂ ଭୁଜବଳଙ୍କ ଯୋଗଦାନ ନିହାତି ଭାବେ ବିଜେପିର ଶକ୍ତି ବୃଦ୍ଧି କରିବ।
ଆପଣମାନେ ଯେମିତି ଦେଖିଥିବେ, ଜୟ ଢୋଲକିଆ ବିଜେଡ଼ିର ପ୍ରାର୍ଥୀ ହେବାକୁ ଥିଲେ, ତାଙ୍କୁ ବିଜେପି ନେଇଗଲା। ବର୍ତ୍ତମାନ ଯେଉଁ ନେତା ରହିଛନ୍ତି, ଯାହାର ସଂଗଠନ ରହିଛି, ସେମାନଙ୍କୁ ମଧ୍ୟ ସାଙ୍ଗରେ ନେବା ପାଇଁ ସେ ଆରମ୍ଭ କଲାଣି। କିନ୍ତୁ ଆ ଭିତରେ ଗୋଟେ ବଡ଼ ପ୍ରସଙ୍ଗ ଅଛି। ବିରୋଧୀ ଦଳ ଯିଏ ରହିଛି କଂଗ୍ରେସ, କଂଗ୍ରେସ ଅଭିଯୋଗ କରୁଛି ଯେ ନୂଆପଡ଼ାରେ ଭୋଟ ଚୋରି ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ଯେଉଁ ନୂଆ ଭୋଟରମାନଙ୍କୁ ସାମିଲ କରୁଛନ୍ତି, ତା ସହିତ ସୁଭଦ୍ରା ଯୋଜନାରେ ଯେମିତି ଛାତ୍ରୀମାନଙ୍କ ବୃତ୍ତି କଥା ପ୍ରସଙ୍ଗକୁ ନେଇକି ରାଜ୍ୟ ସରକାର କିଛି ନିୟମ ପରିବର୍ତ୍ତନ କରୁଛନ୍ତି, ତା ଭୋଟ ଚୋରି ପ୍ରକ୍ରିୟାକୁ କିଛି ମାତ୍ରାରେ ସମର୍ଥନ କରିବ ବୋଲି। ତେଣୁ କଂଗ୍ରେସ
ନିହାତି ଭାବେ କଂଗ୍ରେସ ଯେଉଁ ଅଭିଯୋଗ କରୁଛି ଭୋଟ ଚୋରିର କଥା, ଏ କଥା ଏଥିପାଇଁ ଆସିଲା, ନିର୍ବାଚନ ପୂର୍ବରୁ, ଉପନିର୍ବାଚନ ପୂର୍ବରୁ ଏଥର ଭୋଟ ଯେଉଁ ସଂଶୋଧନ ପ୍ରକ୍ରିୟା, ସଂକ୍ଷିପ୍ତ ସଂଶୋଧନ ପ୍ରକ୍ରିୟା ହେଲା, ସେଥିରେ 9036 ନୂଆ ଯୁବ ଭୋଟର ଯେଉଁଙ୍କର ଯୋଗଦାନ ହେଲା। 9036 ନୂଆ ଭୋଟର, ଯେଉଁମାନେ କି 2024ରେ ଭୋଟ ଦେଇପାରିନଥିଲେ, କିନ୍ତୁ 2026 25ରେ ଯେଉଁ ହେବାକୁ ଅଛି ଉପନିର୍ବାଚନ, ତା ଦେହରେ ମତଦାନ କରିବେ।
କରିବେ।
ତ ସେଇ 9036 ଯେଉଁ ଯୁବକମାନେ ସେଟା ପ୍ରଥମ ଥର ପାଇଁ ଭୋଟ ଦେବେ, ସେମାନେ ନିହାତି ଭାବେ ନିର୍ଣ୍ଣାୟକ ଭୂମିକା ନେବେ। ବର୍ତ୍ତମାନ 2,48,000 ଯେଉଁ ମତଦାତା ଅଛନ୍ତି ନୂଆପଡ଼ାରେ, ସେଥିମଧ୍ୟରୁ 9000 ଯେଉଁ ନୂଆ ଭୋଟର ଅଛନ୍ତି, ସେମାନେ ଯୋଡ଼ି ହେବା ଫଳରେ ସେମାନେ କାହାକୁ ଭୋଟ ଦେବେ, ତାହା ବର୍ତ୍ତମାନ ସବୁ ତିନି ଦଳ ଚେଷ୍ଟା କରୁଛନ୍ତି ସେମାନଙ୍କୁ ଭୋଟ କେମିତି ନେବେ। କିନ୍ତୁ କଂଗ୍ରେସର ଅଭିଯୋଗ ହୋଇଛି କି ଏ ଯେଉଁ ଡ୍ରାଫ୍ଟ ଭୋଟ ହେଇଥିଲା ଆଉ ଯେଉଁ ନୂଆ ଭୋଟ ହେଇଛି, ତା ଭିତରେ ଯେଉଁ ପାର୍ଥକ୍ୟ ରହିଛି, ଭୋଟ ଚୋରିର ଅଭିଯୋଗ। ସେଟା ଓଡ଼ିଶାର କଥା ନୁହଁ, ସବୁଆଡ଼େ ସେ ଭୋଟ ଚୋରିର କଥା କହୁଛନ୍ତି। ତ କଂଗ୍ରେସ ଦଳ ତା ଉପରେ ନେଇ ଅଭିଯୋଗ କରିଛି, ଯାହାକି ଏବେ ରାଜନୀତିରେ ଆଜିର ପ୍ରମୁଖ ବିଷୟ।
ଆପଣ ଜାଣିଥିବେ, ସେମାନଙ୍କୁ 18 ବର୍ଷ ହେଲା, ସେମାନେ ତ ଭୋଟ ଦେବେ। ଏଥିରେ ଭୋଟ ଚୋରିର ପ୍ରସଙ୍ଗର
ନିହାତି ଭାବେ ସେଇଟା ବିରୋଧୀ ଦଳ ତାଙ୍କର ସେ ତାଙ୍କ ରାଜନୈତିକ ଦୃଷ୍ଟିକୋଣରୁ ସେ ତାଙ୍କର ଅଭିଯୋଗ ଆଣିଛନ୍ତି ଏବଂ ପୂର୍ବରୁ ମଧ୍ୟ ନିର୍ବାଚନ କମିଶନ ପକ୍ଷରୁ ସ୍ପଷ୍ଟୋକ୍ତି ପ୍ରକାଶ କରାସରିଛି କି ଏତିକି ଭୋଟର ଯୋଗଦାନ କଲେ। ଏଇଟା ଗୋଟେ ନିୟମିତ ପ୍ରକ୍ରିୟା, କେତେ ଯୋଡ଼ି ହେବେ, କେତେ ନୂଆ ଭୋଟରେ ସାମିଲ ହେବେ, ଏସବୁ ପ୍ରକ୍ରିୟା ରହିଛି। ଆକୁ ନେଇକରି ରାଜନୈତିକ ଆରୋପ ପ୍ରତ୍ୟାରୋପ ଏବେ ନୂଆପଡ଼ା ରାଜନୀତି ଉପନିର୍ବାଚନ
ଆଉ ଗୋଟେ କଥା ଆପଣ ଜାଣିଥିବେ, ଯେମିତି ବିକ୍ରମ ପଣ୍ଡା, ପୂର୍ବତନ ବିଧାୟକ ବ୍ରହ୍ମପୁର, ସିଏ ଗିରଫ ହୋଇଛନ୍ତି, ଯୋଉ ବିଜେପି ନେତା ଥିଲେ ଏବଂ ଆଇନଜୀବୀ ପୀତବାସ ପଣ୍ଡାଙ୍କର ହତ୍ୟା ଅଭିଯୋଗରେ। ବିକ୍ରମ ପଣ୍ଡା ବି ଥିଲେ କ'ଣ ଷ୍ଟାର ପ୍ରଚାରକ।
ନିହାତି ଭାବେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ଏ ନିର୍ବାଚନରେ ପ୍ରାର୍ଥୀ ଘୋଷଣାଠୁ ଆରମ୍ଭ କରିକି ପ୍ରଚାର ପ୍ରସାରରେ କିଛି ମାତ୍ରାରେ ପଛରେ ପଡ଼ିଥିଲା। କଂଗ୍ରେସ ସବୁଠୁ ଆଗରେ ଥିଲା। କିନ୍ତୁ ଯେତେବେଳେ ବିଜେଡ଼ିର ଯିଏ ପ୍ରାର୍ଥୀ ହେବାକୁ ଥିଲେ ଜୟ ଢୋଲକିଆ, ସେତେବେଳେ ବିଜେପିରେ ଯାଇ ମିଶିଲେ, ବିଜେଡ଼ି ଦଳକୁ ଗୋଟେ ଶକ୍ତ ଝଟକା ଲାଗିଲା। ଶକ୍ତ ଝଟକା ଲାଗିଲା ପରେ ବିଜେଡ଼ି ତାର ଛବିରେ ଯେଉଁ ମଳିନ ପଡ଼ିଥିଲା, ତାକୁ ସଂଶୋଧନ କରିବା ପାଇଁ ଚେଷ୍ଟା କଲା। ଚେଷ୍ଟା କରିବାକୁ ଯାଇକି ସିଏ ଆପଣଙ୍କର ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କଲା। କଲା ପରେ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କଲା। ଷ୍ଟାର ପ୍ରଚାରକ ତାଲିକାରେ ବିକ୍ରମ ପଣ୍ଡା, ଯିଏ ପୂର୍ବତନ ବିଧାୟକ, ସିଏ ଷ୍ଟାର ପ୍ରଚାରକ ଥିଲେ। ଜଣେ ତାରକା ପ୍ରଚାରକ ଥିବା ନେତା ଯେତେବେଳେ ହତ୍ୟା ଅଭିଯୋଗରେ, ହତ୍ୟା ଷଡ଼ଯନ୍ତ୍ରରେ ସାମିଲ ଥିବା ଯୋଗୁଁ ତାଙ୍କୁ ଗିରଫ କରାଯିବା, ଏଇଟା ନିହାତି ଭାବେ ବିଜେଡ଼ିର ଛବି ମଳିନ କରିଛି। ଯଦିଓ ବିଜେଡ଼ି ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ବିରୁଦ୍ଧରେ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇନି, କିନ୍ତୁ ତାଙ୍କର ଯେଉଁ ବିକ୍ରମ ପଣ୍ଡାଙ୍କର ସମ୍ପୃକ୍ତି, ଗିରଫ ହେବା, ପୁଲିସ ବିନା ଅଭିଯୋଗରେ, ବିନା ତଥ୍ୟ ପ୍ରମାଣରେ କାହାକୁ ଗିରଫ କରେନି। ତେଣୁ ଏଇଟା ନିହାତି ଭାବେ ବିଜୁ ଜନତା ଦଳର ଛବିକି କିଛି ମାତ୍ରାରେ ପ୍ରଭାବିତ କରିବ। ମାତ୍ର ବିଜେଡ଼ି ବିକ୍ରମ ପଣ୍ଡାଙ୍କ ସହିତ ଏବେ ବି ଛିଡ଼ା
ତଥାପି ଆପଣ ଭାବୁଛନ୍ତି ଏଇଟା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ, ଗୋଟେ ଭଲ ମାନେ ଦମଦାର ନିର୍ବାଚନ ହେବ?
ନିହାତି ଭାବେ। ଆପଣ ଯଦି ଦେଖିବେ, ଆଜିର ସେ ଯାହା ଏବେ ଛବି ସିନାରିଓ ରହିଛି, ବର୍ତ୍ତମାନ ବିଜେଡ଼ି, ବିଜେପି, କଂଗ୍ରେସ ଏଇଟା ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାରେ ଲାଗିଛି। ବିଜୁ ଜନତା ଦଳ ନିୟମିତ ବ୍ୟବଧାନରେ ତାର ନୂଆ ନୂଆ ନେତୃତ୍ୱମାନଙ୍କୁ ଦାୟିତ୍ୱ ଆବଣ୍ଟନ କରୁଛି। କେବେ ନୂଆପଡ଼ା ଯାଆନ୍ତୁ, କେଉଁ କେଉଁ ପଞ୍ଚାୟତ, କେଉଁ କେଉଁ ଅଞ୍ଚଳ ଆବଣ୍ଟନ କରିକି ପଠାଉଛି। ସେଭଳି ବିଜେପି ମଧ୍ୟ ପଛରେ ପଡ଼ିନି। ବିଜେପି ତାର ମନ୍ତ୍ରୀମାନଙ୍କୁ, ଉପମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି, ତାରକା ପ୍ରଚାରକମାନଙ୍କୁ ନିୟୋଜିତ କରୁଛି, ବିଭିନ୍ନ ନେତାମାନଙ୍କୁ ଦାୟିତ୍ୱ ଦେଉଛି। କଂଗ୍ରେସ ମଧ୍ୟ ସମାନ ଢଙ୍ଗରେ ସେଇଭଳି ଭାବେ ପ୍ରଚାର ପ୍ରସାର କରୁଛି। ଯେହେତୁ ତିନି ଦଳ ନିଜର ସମସ୍ତ ବଳ କଷୁଛନ୍ତି, ତେଣୁ ସେଥିପାଇଁ ଆମକୁ ଯଦି କହିବା ତାହେଲେ ଏଇ ଉପନିର୍ବାଚନ ତିନିଟା ଦଳ ପାଇଁ ସମ୍ମାନର ପ୍ରଶ୍ନ, ସମ୍ମାନର ଆହ୍ୱାନ ସମସ୍ତଙ୍କ ପାଇଁ ପାଲଟିଛି, କିନ୍ତୁ ନିର୍ବାଚନ ବୈତରଣୀ ପାରି ହେବ। ତ ଯେହେତୁ ସମ୍ମାନ ସୃଷ୍ଟି କରୁଛି ନିର୍ବାଚନ, ସେଥିପାଇଁ ସମସ୍ତେ ଚାହୁଁଛନ୍ତି ଜିତିବା ପାଇଁ।
ଆପଣ ଯେମିତି ମୋ ସହଯୋଗୀ ସନ୍ଦୀପଙ୍କୁ ଶୁଣୁଥିଲେ ଯେ ନିର୍ବାଚନରେ ଘାସିରାମ ମାଝୀ ପ୍ରଚାରରେ ବହୁତ ଆଗୁଆ ଥିଲେ, କିନ୍ତୁ ବର୍ତ୍ତମାନ ଜୟ ଢୋଲକିଆ ହୁଅନ୍ତୁ କି ସ୍ନେହାଙ୍ଗିନୀ ଛୁରିଆ ହୁଅନ୍ତୁ, କେହି ପଛରେ ନାହାନ୍ତି। ସମସ୍ତେ ମତଦାତାଙ୍କୁ ଆକୃଷ୍ଟ କରିବା ପାଇଁ କ୍ୟାମ୍ପେନିଂ, ଜୋରଦାର କ୍ୟାମ୍ପେନିଂ ଆରମ୍ଭ କଲେଣି। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି ଯେ 9000 ଯୁବ ଭୋଟର ଯେତେବେଳେ ଯୋଡ଼ି ହେଇଛନ୍ତି, ସେମାନେ ନିହାତି ଭାବରେ ଏକ ନିର୍ଣ୍ଣାୟକ ଭୂମିକା ନେବେ। ତେବେ ଦେଖିବା କେଉଁ ପାଣି କୁଆଡ଼େ ଯାଉଛି ଆଉ କିଏ ଜିତୁଛି ନୂଆପଡ଼ା ଉପନିର୍ବାଚନ। ଏମିତି ତଥ୍ୟ ଜାଣିବା ପାଇଁ ଆମ ସହିତ ଯୋଡ଼େଇ ରୁହନ୍ତୁ, ଆମକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ନମସ୍କାର।